ହରି ଭାଇଙ୍କ ମୋ କମ୍ବିନେସନରେ ଆପଣ ରୁମକୁ ଝୁମାନାକୁ ବହୁତ ଭଲ ପାଇବା ଆଶୀର୍ବାଦ କରିଥିଲେ। ରୁମକୁ ଝୁମାନା ଯେମିତି ଗୋଟେ ୟୁନିକ୍ ସବଜେକ୍ଟ ଥିଲା, I am Kalia ମଧ୍ୟ ସେଭଳି ସବଜେକ୍ଟ। ଆଉ ଏଥିରେ ହରି ଭାଇ ଡିରେକ୍ସନ୍ ମଧ୍ୟ ଦେଇଛନ୍ତି ସ୍କ୍ରିପ୍ଟ ସହିତ। ଏହା କହିବି ଯେ ଗୋଟେ ଅଲଗା ସବଜେକ୍ଟ, ଗୋଟେ ଭିନ୍ନ ସବଜେକ୍ଟରେ ଟିକେ ଗୀତ କରିବା କଷ୍ଟ କଥା, କାରଣ ଏଥିରେ ଏମିତି ନାହିଁ ଗୋଟେ ଡ୍ୟାନ୍ସ କରିଦେବା, ଗୋଟେ ରୋମାଣ୍ଟିକ୍ କରିଦେବା, ଏମିତି ସେମିତି କିଛି ନାହିଁ। ଯାହା ସବଜେକ୍ଟ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଯେମିତି ଏଠି ଗୋଟେ ଭଜନ ଅଛି ଯାହା କୁଲଦୀପ ପଟ୍ଟନାୟକ ଗାଇଛନ୍ତି, ଗୋଟେ ଫ୍ୟାମିଲି ସଙ୍ଗ ଅଛି ଯାହାକୁ ଶ୍ରୀଚରଣ ମହାନ୍ତି ଏବଂ ସଞ୍ଜୁ ମହାନ୍ତି ଗାଇଛନ୍ତି, ଏବଂ ଗୋଟେ ଡ୍ୟାନ୍ସ ନମ୍ବର ଅଛି ଯାହାକୁ ହିମାଂଶୁ ରଶ୍ମି ପଣ୍ଡା ଗାଇଛନ୍ତି, ଏବଂ ଗୋଟେ ରୋମାଣ୍ଟିକ୍ର ଗୋଟେ ଅଲଗା ଜୋନର ରୋମାଣ୍ଟିକ୍ ଯାହାକୁ ପ୍ରଜ୍ଞା ହୋତା ଗାଇଛନ୍ତି। କାଳିଆ ତ କଳା ଆଖିରେ ମୁଁ ଜୀବନ ଦେଇଛି ଲେଖିରେ। ଆକ୍ଚୁଆଲି ଯେତେବେଳେ ବି ଯାହା ସବଜେକ୍ଟ ଆସେ ସେ ଅନୁସାରେ ଆମକୁ ସବଜେକ୍ଟ ବୁଡ଼ିବାକୁ ପଡ଼ିଥାଏ। ତେଣୁ ହରି ଭାଇଙ୍କ ସବଜେକ୍ଟ, ହରି ଭାଇ ଗୀତରେ ବହୁତ ଚୁଚି, କାରଣ ସେତିକି ଭଲ ନ ଲାଗିଲେ, ସେତିକି ଫିଲ୍ମକୁ ସହାୟ ଗୀତ ନହେଲେ ହରି ଭାଇ କେବେ ଓକେ କରନ୍ତି ନାହିଁ। ଆଉ ତେଣୁ ତାପରେ ଆମରି ମଧ୍ୟ ବର୍ତ୍ତମାନ ଯେଉଁଭଳିଆ ଚ୍ୟାଲେଞ୍ଜ ଚାଲିଛି, ପ୍ରତ୍ୟେକ ଫିଲ୍ମରେ ଆପଣ ଗୀତ ଗୋଟିଏ ମେନ୍ ମାନେ ଇମ୍ପୋର୍ଟାଣ୍ଟ ହେଲାଣି। ତେଣୁ ଆମକୁ କ'ଣ କିଛି ଅଲଗା ଗୀତ କରିବାକୁ ପଡ଼ିବ, କିଛି ନିଆରା ଗୀତ କରିବାକୁ ପଡ଼ିବ, ତେବେ ଯାଇକି ଲାଇନ୍ରେ ତୁମେ ଆଗକୁ ଯିବ। ତେଣୁ ମୁଁ ସେୟା ଭାବିଥାଏ, ମୋର ପ୍ରତ୍ୟେକ ସିନେମାକୁ ମୁଁ ଭାବିଥାଏ ଏଇଟା ପ୍ରଥମ ସିନେମା, କେମିତି ମୁଁ ଭଲ ଗୀତ କରିବି, ଭଲ ଗୀତ କଲେ ଆଗକୁ ଯିବି। ତେଣୁ କେଉଁଥିରେ ବି କମ୍ପ୍ରମାଇଜ୍ କରେ ନାହିଁ। ତେଣୁ ସେ ଲେଖା ହଉ, ଆରେଞ୍ଜମେଣ୍ଟ ହଉ, ସବୁଥିରେ ଲଗେଇଥାଏ। ଏବଂ ସବୁ ଶେଷରେ ଯେଉଁ ଜଗନ୍ନାଥଙ୍କ ନାଁ ଅଛି I am Kalia, ତ ନିହାତି କାଳିଆ ଆଶୀର୍ବାଦରେ ଫିଲ୍ମଟି ଭଲ ହେବ ଏବଂ ଗୀତଟି ବହୁତ ଭଲ।
ଚଳଚ୍ଚିତ୍ରରେ ଅଛି ଓଡ଼ିଆ ଅସ୍ମିତାକୁ ନେଇକି ଆମେ କରିଛୁ। କୌଣସି କିଛି ଓଡ଼ିଶାର କୌଣସି କଥାବସ୍ତୁକୁ ଆମେ ବାଦ ଦେଇନୁ। ଇଏ ନିଛକ ଓଡ଼ିଆ କଥା, ପୁରୀ ମାଟିର କଥା, ପୁରୀ ବେଳାଭୂମିର କଥା। ଗୋଟେ ସେଣ୍ଡ ଆର୍ଟିଷ୍ଟ, ଗୋଟେ କଳାକାର କ'ଣ କରିପାରିବ ସେ ଜାଣିନି, ପାଠ ପଢ଼ିନି, ପାଠ କମ୍ ପଢ଼ିଛି, ବଦମାସ ପିଲାଟା। ତେଣୁ ଇଏ ତ ସବୁ ଘରେ ଅଛି ଆଜ୍ଞା। ତେଣୁ ସିଏ ଗୋଟେ ତାର ପ୍ରେମ ହେଇଯାଉଛି ଗୋଟେ ଫରେନରକୁ, ଆଉ ଏବଂ ଫରେନର ସାଥିରେ ତାର ଯେଉଁ ଡେଭଲପ୍ ହେଇଛି, ଯେଉଁ ଇଏଟା ମାନେ କ'ଣ ଇଣ୍ଟିମେସିଟା, ତାକୁ ସେ କେମିତି କରିବ? ବାପା ଜଣେ ହେଉଛି ସଂସ୍କୃତ ଟିଚର, ରିଟାୟାର୍ଡ଼ ସଂସ୍କୃତ ଟିଚର। ସିଏ ପୁଅକୁ ଆକଟ କରିବାକୁ ଚେଷ୍ଟା କରିଛି, ବଟ୍ ହେଉଛି କରିପାରୁନି। ପୁଅ ତା ଅନୁସାରେ ଅଛି, ତାର ହେଉଛି ଗ୍ରହ ଦଶା, ତାର ଅମୁକ ସମୁକ ଯାହା ଯାହା ଆମର ନିଛକ ଓଡ଼ିଆରେ ଥାଏ ସେଗୁଡ଼ାକ ତା ପାଖରେ ଅଛି ଏବଂ ସେଇ କଥାକୁ ନେଇକି ସିଏ ହେଉଛି ଚାଲିଛି। ଏବଂ ଆପଣ ଯେଉଁ ହରିବାବୁଙ୍କର ଯେଉଁ ହରିର ଯେଉଁ ଆପଣ ଦେଖୁଛନ୍ତି ତାର କଷ୍ଟ୍ୟୁମ୍ ଏଣ୍ଡ ହେଉଛି ପରିପାଟି ଏଣ୍ଡ ହେଉଛି ତାର ଯେଉଁ ନଣ୍ଡା ହେଇକି ଆଶ୍ରମର କଥା, ଇଏ ଏକ ବିଷୟର କଥା। ଆମେମାନେ ବି କେବେ କେବେ ବି ହେଉଛି ଆଶ୍ରମକୁ ପଳେଇ ଯାଉ। ତ ସେମ୍ କଥା, ପୁଣି ସିଏ ବାହୁଡ଼ିଛି, ପୁଣି ଗାଁକୁ, ପୁଣି ଘରକୁ ବାହୁଡ଼ିଛି। ଆପଣ ସିନେମା ଦେଖନ୍ତୁ 4 ତାରିଖରେ, ଦେଖିକି ଆପଣ ବଢ଼ିଆ ବଢ଼ିଆ ଟିପ୍ପଣୀ ଦିଅନ୍ତୁ ଆଣ୍ଡ ହେଉଛି ଆମେ ତାକୁ ଆଧାର କରିକି ପୁଣି ହେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।